ହଉ ହଉ।
ତେବେ ଦେଖିବା ଚାଲନ୍ତୁ, ଆପଣଙ୍କ ପ୍ରଶିକ୍ଷାର୍ଥୀ ମାନେ କେତେ ସମୃଦ୍ଧ ହୋଇପାରିଛନ୍ତି ଆମେ
ହଉ।
ତମେ ମାନେ କଣ ଭାବୁଛ ଆମ ପ୍ରଶିକ୍ଷାର୍ଥୀ ମାନେ ଏତେ ଦୁର୍ବଳ?
ହଁ, ଭାବୁଛୁ ଦୁର୍ବଳ।
ଭାବୁଛ?
ହଁ।
ତେବେ ଆସ।
ଦେଖିବା କିଏ କେତେ ସମୃଦ୍ଧ, ପଚାରିବା।
ଦେଖ।
ଦେଖିବା।
ଦେଖ।
ହଉ ସାର୍, ଆପଣ ସେଇଠିକି ଯାଆନ୍ତୁ, ମୁଁ ଯାଉଛି ସେଇଠି।
ଦେଖ, ଆମ ପ୍ରଶିକ୍ଷାର୍ଥୀ ମାନେ ସମ୍ପୂର୍ଣ୍ଣ ରୂପେ ସବଳ। ପରୀକ୍ଷା ଦେଇପାର।
ତାହେଲେ ପ୍ରଶିକ୍ଷାର୍ଥୀ ମାନଙ୍କ ପାଖକୁ ଯାଇକି ପଚାରିବା।
ପଚାର।
ପଚାରି ପାର।
ଜାଣିଛନ୍ତି?
ଦେଖାଯାଉ।
ମିଣ୍ଟୁ ସାର୍।
ଦେଖନ୍ତୁ, ପ୍ରଶିକ୍ଷାର୍ଥୀ ମାନଙ୍କୁ ନିକଟରେ ହାଜର
ମିଣ୍ଟୁ ସାର୍।
ଜଣେ ଜଣେ।
କୁହନ୍ତୁ, ଆପଣମାନେ ମୋ ବିଷୟରେ କଣ ଜାଣିଛନ୍ତି? କିଏ କିଏ କହିପାରିବେ ଆଗ୍ରହ ସହିତ ଦେଖନ୍ତୁ।
ମଧ୍ୟମ ସ୍ତରରେ ଆଠଟି ଭାଗ ଅଛି। ପୁଣି ସେ
ଭେରି ଗୁଡ, ଭେରି ଗୁଡ। ଆଉ କଣ କଣ ଅଛି?
11ଟି ଦିଗ ଅଛି।
Very good.
ତା ସହିତ ଷଷ୍ଠରୁ ସପ୍ତମ, ଅଷ୍ଟମ।
ବାह, ଏକ୍ସଲେଣ୍ଟ। ତମ ପ୍ରଶିକ୍ଷାର୍ଥୀ ମାନେ ବହୁତ ଉଚ୍ଚ କୋଟିର ଶିକ୍ଷାର୍ଥୀ ବାହାର କରିଛନ୍ତି।
କାହିଁ, ଆପଣ ପରୀକ୍ଷା ନିଅନ୍ତୁ।
ଆଚ୍ଛା ମ୍ୟାଡାମ, ମୌଳିକ ସ୍ତର ବିଷୟରେ ଆପଣ କଣ ଜାଣିଛନ୍ତି?
ସବୁ ଜାଣିଛୁ, ସିଆଡ଼େ ପଚାରୁନା କଣ।
ହଉ।
କଣ ଜାଣିଛନ୍ତି ଆପଣ?
ମୌଳିକ ସ୍ତର ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀ ପିଲାଙ୍କ ପାଇଁ। ସେଥିରେ ଆଠଟି ଭାଗ ଆଠଟି ଅଛି ଆଉ ଦିଗ ଛଅଟି ଅଛି।
ଭେରି ଗୁଡ, ଭେରି ଗୁଡ। ବସନ୍ତୁ, ମ୍ୟାଡାମ ପାଇଁ ତାଳି ହେଇଯାଉ। ସାର୍, ଆପଣ ମୌଳିକ ସ୍ତର ବିଷୟରେ କଣ ଜାଣିଛନ୍ତି?
ନିଶ୍ଚିତ କହିବି, ଜାଣିଛି। ଲାଷ୍ଟ ପିରିୟଡରେ ସବୁ ପୁଙ୍ଖାନୁପୁଙ୍ଖ ଭାବେ ଜାଣିଛୁ, ଆପଣ ଲେଖିଛନ୍ତି ମଧ୍ୟ। କହିବା ପାଇଁ କିଛି ଅସୁବିଧା ନାହିଁ। ମୌଳିକ ସ୍ତରରେ ଏକମ ଏବଂ ଦ୍ୱିତୀୟ ଶ୍ରେଣୀ ପାଇଁ ପ୍ରଯୁଜ୍ୟ ଏବଂ ଏଇଟା ଛଅଟି ସ୍ତର ଅଛି ଏବଂ ଗ୍ରେଡ ଏ, ବି, ସି 3 ପର୍ଯ୍ୟନ୍ତ ଦିଆ ହେଇପାରିବ। ଏହା ଆମେ ଜାଣିଛୁ। ଆହୁରି ବିଶଦ ଭାବରେ କହିଲେ।
ଏକ୍ସଲେଣ୍ଟ, ଏକ୍ସଲେଣ୍ଟ ଶିକ୍ଷାର୍ଥୀମାନେ।
ଆପଣ ମାନେ ଖୁସି ତ?
ହଁ, ବହୁତ ଖୁସି।
ଖୁସି ନାହିଁ?
ପ୍ରସ୍ତୁତି।
ପରୀକ୍ଷା ନିଅ।
ମାନେ କହିବେ, ପ୍ରସ୍ତୁତି ସ୍ତର ବିଷୟରେ ଆପଣ କଣ ଜାଣିଛନ୍ତି?
ଜାଣିନାହାନ୍ତି।
ଠିଆ
ଏକ୍ସଲେଣ୍ଟ।
ବଡ଼ ପାଟିରେ।
ବଡ଼ ପାଟିରେ କୁହନ୍ତୁ, ବଡ଼
କୁହନ୍ତୁ, ବଡ଼ ପାଟିରେ କୁହନ୍ତୁ।
ଏଟା ଛାଡ଼ିବା।
ହଁ। କେତେଟା ଭାଗ ଅଛି? ମୋ ରଙ୍ଗ କଣ?
ରଙ୍ଗ।
ଭେରି ଗୁଡ, ଭେରି ଗୁଡ question.
କୁହ, କୁହ, କୁହ।
ତିନି ଜଣ ଛିଡ଼ା ହେଇପାରୁନି।
ସେ ଚାଲିଛି, ସରିଲା କି?
ଆଉ ସରିଲା।
ଆପଣ ଖୁସି ତ? ଖୁସି?
ବହୁତ।
ଆମର ଶିବିରାର୍ଥୀଙ୍କର ଦକ୍ଷତା କିପରି ଥିଲା କୁହନ୍ତୁ।
ବହୁତ ଉଚ୍ଚ କୋଟିର।
ଉଚ୍ଚ ଥିଲା।
ବହୁତ ଉଚ୍ଚ କୋଟିର ଥିଲା।
ପ୍ରଶଂସନୀୟ ଥିଲା।
ଆପଣମାନେ ଖୁସି ହେଲେ?
ଆମେ ବହୁତ ଖୁସି।
ତାହେଲେ ଆମର ଶିବିରାର୍ଥୀ ମାନେ ବିଦ୍ୟାଳୟରେ ଗଲେ କେମିତି ପ୍ରଦର୍ଶନ କରିବେ ଟିକେ କୁହନ୍ତୁ।
ସେମାନେ ପିଲାମାନଙ୍କର ସାମଗ୍ରିକ ବିକାଶ ପାଇଁ ଏଇ ପ୍ରଶିକ୍ଷଣ ଗଲା ପରେ ସେମାନେ ପ୍ରତିଦିନ ଆହାର ଏ ଯୋଉ ଆମର ଲକ୍ଷ୍ୟ ରହିଛି ତାକୁ ସାଧନା କରିବା ପାଇଁ ପୂର୍ବରୁ ପ୍ରସ୍ତୁତ ହୋଇ ଯାଉଥିବେ। TLM ମାଧ୍ୟମରେ ପିଲାର ଯେପରି ସାମଗ୍ରିକ ବିକାଶ ହେବ ଆଉ ତାଙ୍କର ଯେପରି ଯୋଉ 360 ଡିଗ୍ରୀ ଚତୁର୍ଦିଗ ତାର ବିକାଶ ହେବ, ସେଥିପାଇଁ ଦୃଷ୍ଟି ଦେବେ ବୋଲି ଆମର ବହୁତ ଆଶା ରହିଛି ଆପଣମାନଙ୍କ ଠାରୁ।
ଆପଣଙ୍କ ପାଖରୁ କିଛି ଆମେ ଜାଣିବାକୁ ଚାହୁଁଛୁ, ଆମର ଶିବିରାର୍ଥୀ ମାନଙ୍କ ବିଷୟରେ ମତ ଦିଅନ୍ତୁ।
ନିଶ୍ଚିତ, ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ତାଙ୍କର ଶ୍ରେଣୀ କକ୍ଷକୁ ଗଲାବେଳେ ନିଶ୍ଚିତ ପୂର୍ବ ପ୍ରସ୍ତୁତ ହେଇ ଆଉ ଶିକ୍ଷାର୍ଥୀମାନଙ୍କର ଯେପରି ଉନ୍ନତି ହେବ ସେ ପ୍ରତି ଧ୍ୟାନ ଦେବେ ବୋଲି ମୁଁ ମଧ୍ୟ ବିଶ୍ୱାସ କରୁଛି।
ମୋର ମଧ୍ୟ ଦୃଢ଼ ଆଶା ଆଉ ବିଶ୍ୱାସ ଯେ ଆମର ନେସନ ବିଲ୍ଡର ଟିଚର ମାନେ ସମସ୍ତେ ୱେଲ୍ ପ୍ରିପେୟାର୍ଡ ହେଇକି ଯିବେ, ମେଣ୍ଟାଲି ପ୍ରିପେୟାର ହେଇକି ଯିବେ, ପ୍ରପର ପ୍ଲାନିଂ ସହିତ ଗଲେ ହିଁ ଏଇ ଆମର ଯୋଉ ସମୃଦ୍ଧିଟା ସକ୍ସେସ୍। ମେଣ୍ଟାଲି ପ୍ରିପେୟାର୍ଡ ହେଇକି ଆଉ ପ୍ଲାନିଂର ସହିତ ଯିବେ କ୍ଲାସ୍।
ଆରେ ଆପଣମାନେ ଆମର ଶିବିରାର୍ଥୀ ଶିବିର ମଧ୍ୟରେ କାହିଁକି ଆସୁଛନ୍ତି?
ଆମକୁ ଜାଣିନ?
ଜାଣିନାହାନ୍ତି?
ଆମକୁ ଜାଣିନ?
କିଏ କିଏ ଆପଣ?
ଏ, ମତେ ଦେଖି କଥାବାର୍ତ୍ତା କର। ମୁଁ ହଉଛି ମୌଳିକ ସ୍ତର।
ମୁଁ ହଉଛି ପ୍ରସ୍ତୁତି ସ୍ତର।
ଶିକ୍ଷାର୍ଥୀମାନେ କେତେ ସକ୍ଷମ, କେତେ ସମୃଦ୍ଧ ହୋଇପାରିଛନ୍ତି।
ତାଲିମର ନାଁ ଖାଲି ସମୃଦ୍ଧି ହେଲା ହବନି ସାର୍, ତାଲିମର ନାଁ ଖାଲି ସମୃଦ୍ଧି ହେଲା ହବନି, ଶିବିରାର୍ଥୀ ମାନେ ସମୃଦ୍ଧ ହେବାକୁ ପଡ଼ିବ।
ହଁ, ଆମେ ପରୀକ୍ଷା କରିବୁ।
ଯଦି ତୁମମାନଙ୍କର ସନ୍ଦେହ ଅଛି, ଏହି କ୍ଷଣି ପରୀକ୍ଷା କରି ଦେଖିନିଅ।
ସାର୍, ଚାଲନ୍ତୁ ଦେଖିବା ଶିବିରାର୍ଥୀ କେତେ ସମୃଦ୍ଧି।
ଦେଖ, ଦେଖିବା, ଦେଖିନିଅ।
ରାମସ୍ୱାମୀ
ଆଚ୍ଛା ମ୍ୟାଡ଼ାମ, ଆପଣ ମୌଳିକ ସ୍ତର ବିଷୟରେ କ'ଣ ଜାଣିଛନ୍ତି କହିଲେ?
ଆମ ପେଟରେ ଲେଖା ହେଇଛି ତା ଆଉ ରାମସ୍ୱାମୀ ଡାକୁଥିଲି।
Beautiful, very very.
ଆସନ୍ତୁ ଦେଖିବା, ବର୍ତ୍ତମାନ ଆପଣ କୁହନ୍ତୁ, ଆପଣ ମୋ ବିଷୟରେ କଣ ଜାଣିଛନ୍ତି, କଣ ଶିକ୍ଷା କରିଛନ୍ତି?
କେତେ ନିର୍ଦ୍ଧାରଣ କରୁ, ନିର୍ଦ୍ଧାରଣ କରି କରି ହାତ ସରିଗଲାଣି।
ବର୍ତ୍ତମାନ କୁହନ୍ତୁ, ଏଇ ଯୋଉ ମଧ୍ୟମ ସ୍ତର କେଉଁ କ୍ଲାସ ପାଇଁ ପ୍ରଯୁଜ୍ୟ?
SSC ଭଳିଆ ତ।
Very good, excellent. ଆପଣ କୁହନ୍ତୁ, ଏଇଟା କେତେ ଗୁଡ଼ିଏ ସ୍ତର ଭାଗ କରାଯାଇଛି?
1, 2, 3, 4ଟା ପାରାମିଟର ଅଛି ସାର୍। 6, 1, 2, 3, 4, 5, 10, 11ଟା।
Very good, very good. ଆପଣଙ୍କର ପ୍ରଶିକ୍ଷାର୍ଥୀ ବହୁତ ଉଚ୍ଚ କୋଟିର।
ନାଇଁ, ଆପଣ ଦେଇପାରିନିଅନ୍ତୁ।
ପ୍ରସ୍ତୁତି ସ୍ତର ଆପଣ କୁହନ୍ତୁ ସାର୍, ଆପଣ ମୋ ବିଷୟରେ କ'ଣ ଜାଣିଛନ୍ତି? ଆପଣ କୁହନ୍ତୁ, କୁହନ୍ତୁ ସାର୍, ଆପଣଙ୍କ କୁହନ୍ତୁ ସାର୍, କୁହନ୍ତୁ। ପ୍ରସ୍ତୁତି ସ୍ତର, ପ୍ରସ୍ତୁତି ସ୍ତର।
3, 4, 5।
3, 4, 5, 6।
ଖୁସି ତ?
ଆଚ୍ଛା କହିଲେ, ମୋ ରଙ୍ଗ କଣ କହିଲେ ଦିଦି, କହିଲେ ମୋ ରଙ୍ଗ କଣ? ପ୍ରସ୍ତୁତି ସ୍ତରର ରଙ୍ଗ କଣ?
ସବୁଜ।
ସବୁଜ ରଙ୍ଗ।
ଆପଣ ଆଉ କଣ ପରୀକ୍ଷା କରିବେ?
ତମେ ସବୁଜ ରଙ୍ଗ।
ମାଧ୍ୟମ ସ୍ତର ହଉଛି।
ଆପଣଙ୍କର ଶିବିରାର୍ଥୀ ମାନେ ବହୁତ ସକ୍ରିୟ ଅଛନ୍ତି ଆଉ
ଆମେ ଆଶା କରିବୁ
ରେସ୍ପନ୍ସ ମଧ୍ୟ ଭଲ ମିଳୁଛି ଆଉ ଆମେ ବହୁତ ଖୁସି ନା କଣ ସାର୍?
ଆମେ ଆହୁରି ଆଶା କରିବୁ ଯେ ଏଠୁ ଗଲା ପରେ ଆପଣମାନେ ଯାହା ଯାହା 3 ଦିନରେ ଜ୍ଞାନ ଅର୍ଜନ କଲେ, ତାହା ବାସ୍ତବରେ ପିଲାମାନଙ୍କ ପାଖରେ ପ୍ରତିଫଳିତ ହେବା ଆବଶ୍ୟକ। ଏହି ଆଶା ରଖି ଆମେ
ଆପଣ ସାର୍
ଆଜ୍ଞା, ଯିବେ ଯିବେ, ଖଣ୍ଡେଟେ ଦେଇକି ଯାଆନ୍ତୁ।
ଏବଂ ଆଉ ରହିଲା କଥା ହେଲା,
ଆପଣ ଆଜ୍ଞା
ଆଉ ଆମର ଯୋଉ ଏଇ 3 ଦିନିଆ ସମୃଦ୍ଧି ତାଲିମ ଆମର ଟିଚର୍ସ ମାନେ ନେଲେ ସବୁ ସମୃଦ୍ଧି ତାଲିମ, ଆଉ ଆମେ ସମସ୍ତେ ଆଶା କରୁଛୁ ଯେ ପ୍ରପର ପ୍ଲାନିଂ ସହିତ ମେଣ୍ଟାଲି ପ୍ରିପେୟାର ହେଇକି କ୍ଲାସ ରୁମକୁ ଯିବେ, ପିଲାମାନଙ୍କର ସାମଗ୍ରିକ ବିକାଶରେ ଧ୍ୟାନ ଦେବେ, ମେଣ୍ଟାଲି ପ୍ରିପେୟାର ଆଉ ୱେଲ୍ ପ୍ଲାନ୍ଡ ହେଇକି ସମସ୍ତେ କ୍ଲାସ ରୁମକୁ ଯିବେ।
ଆପଣଙ୍କ ଆଜ୍ଞା ଶିରୋଧାର୍ଯ୍ୟ।